ଖବରକୁ ଆସିବା। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର କ୍ଲିନ୍ ସ୍ୱିପ୍। ସମସ୍ତ 12ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ 38 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ତେବେ ସମସ୍ତ ୱାର୍ଡରେ ବିଜେଡି ପ୍ରାର୍ଥୀ ଜିତିବା ପରେ ଖୁସି ମନାଇଛନ୍ତି ଦଳୀୟ କର୍ମୀ।
ଆମର ପ୍ରତି ରାଉଣ୍ଡରେ 2 2ଟା ୱାର୍ଡ ଆମେ କରୁଛୁ। ଆଉ ଯେହେତୁ 13ଟା ଆମର ଓଜିଏମ୍ ଥିଲା, ତେଣୁ 6 ରାଉଣ୍ଡ ପ୍ଲସ୍ ଆଉ 7 ରାଉଣ୍ଡ, 7 ରାଉଣ୍ଡ କମ୍ପ୍ଲିଟ୍ ହେଇଛି। ପ୍ରତି ରାଉଣ୍ଡରେ
12ରୁ 12 ବିଜେପି ଜିତିଛି।
ଆଜ୍ଞା।
ତ ବରଗଡ଼ର ଅତାବିରାରେ କ୍ଲିନ୍ ସ୍ୱିପ୍ କରିଛି ବିଜେଡି। 12ଟି ୱାର୍ଡରୁ 12ଟି ଯାକ ୱାର୍ଡ ଆସିଛି ବିଜେଡି ଖାତାକୁ ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ଖୁସି ମନାଉଛନ୍ତି। ଯେଉଁ 38 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା 12ଟି ୱାର୍ଡ ପାଇଁ, ପ୍ରଥମ ଥର ପାଇଁ ଏନ୍ଏସିର ମାନ୍ୟତା ପାଇବା ପରେ ବିଜେଡି କ୍ଲିନ୍ ସ୍ୱିପ୍ କରିଛି ଅତାବିରାକୁ। ଏବଂ ପୂର୍ବରୁ ଯଦି ଦେଖିବା, ଏ ଜାଗାରେ କଂଗ୍ରେସର ଗଡ଼ ଥିଲା ଏବଂ ପ୍ରଥମ ଥର ପାଇଁ ଚେୟାରମ୍ୟାନ ପଦରେ ବସିବା ପାଇଁ ହୁଏତ ବିଜେଡି ହିଁ ସକ୍ଷମ ହେଉଛି କୁହାଯାଇପାରେ। ବିଜେପୁରର ଯେଉଁ ଇଲେକ୍ସନ ଥିଲା, ତାର ହିଁ ପ୍ରଭାବ ଏଠି ଦେଖିବାକୁ ମିଳିଛି। ବରଗଡ଼ ଅତାବିରା ଏନ୍ଏସିରେ ଯେଉଁ ଏନ୍ଏସି ନିର୍ବାଚନ ହେଇଥିଲା, ତାର ଫଳାଫଳ ଆଜି ପ୍ରକାଶ ପାଇଛି। ବିଜେଡି 12ଟି ଯାକ ୱାର୍ଡରେ କ୍ଲିନ୍ ସ୍ୱିପ୍ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବିଜେପୁରର ପୁରା ପ୍ରଭାବ ଦେଖିବାକୁ ମିଳିଛି ଅତାବିରାରେ ଏବଂ 12ଟି ଯାକ ୱାର୍ଡକୁ କ୍ଲିନ୍ ସ୍ୱିପ୍ କରିଛି ବିଜେଡି। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ ପ୍ରଥମ ଥର ପାଇଁ ଏନ୍ଏସି ହେଲା ପରେ ବିଜେଡି ଗଡ଼ ଜିତିଛି?
ହଁ ଶୁଭଲକ୍ଷ୍ମୀ, ପୁରା ସେଲିବ୍ରେସନର ମାହୋଲ ଅଛି। ବିଜୁ ଜନତା ଦଳ କର୍ମୀ ଏବଂ ଯୋଉ ଜିତିଛନ୍ତି, ଯୋଉ ଏନ୍ଏସି ର ଯୋଉ ଛିଡା ହେଇଥିଲେ ପ୍ରାର୍ଥୀ ମାନଙ୍କର ଭିତରେ ଉତ୍ସାହ ଅଛି। ଏମିତିକି ସ୍ନେହାଙ୍ଗିନୀ ଛୁରିଆ ଯିଏ ମଙ୍ଗ ଧରିଥିଲେ ମନ୍ତ୍ରୀ, ସେ ପହଞ୍ଚି ସାରିଛନ୍ତି ଏବଂ ଏକ ଶୋଭାଯାତ୍ରାରେ ବାହାରିଛନ୍ତି, ଏନ୍ଏସି ଭ୍ରମଣ କରୁଛନ୍ତି, ବଜା ଗାଜା ଏବଂ ପଟକା ଫୁଟେଇକରି ନିଜେ ସେଲିବ୍ରେସନ କରୁଛନ୍ତି। ଆଉ ପୁରା ତାଙ୍କର ଭିତରେ ଗୋଟେ ଉତ୍ସାହ ରହିଛି, କାହିଁକି ପ୍ରଥମ ଥର ଆରମ୍ଭ ହେଇଥିଲା ଏନ୍ଏସି ଗତ ବର୍ଷ ଏବଂ ସେଥିରେ ସେମାନେ ବିଜୟ ହୋଇନଥିଲେ। 6ଟି ଜିତିଥିଲେ କିନ୍ତୁ ଚେୟାରମ୍ୟାନ ଗଠନ କରିପାରିନଥିଲେ। କିନ୍ତୁ ଏଥର 12ଟା ପୁରା କ୍ଲିନ୍ ସୁଇପ୍ ହେଇଯାଇଛି ଏବଂ ବିଜେଡି ଜିତିଛି। ଏବଂ ଯୋଉ ବିଜେପୁରର ଯୋଉ ହାୱା ଥିଲା, ସେ ହାୱାଟା ଏଥିରେ ଦେଖିବାକୁ ମିଳିଛି। ଲୋକମାନେ ଗ୍ରହଣ କରିଛନ୍ତି ତାଙ୍କୁ ଏବଂ କଂଗ୍ରେସ ଆଉ ବିଜେପି ଯୋଉ ଖାତା ଖୋଲି ପାରି, ସେଥିପାଇଁ ବିଜେଡି ମାନଙ୍କର ଭିତରେ ଗୋଟେ ଉତ୍ସାହ ଅଛି ଏବଂ ସେମାନେ ସେଲିବ୍ରେସନ କରୁଛନ୍ତି। ପୁରା ଶୋଭାଯାତ୍ରା ବାହାରିଛି, ବଜା ଗାଜା ନେଇକରି ପୁରା ବାହାରିଛନ୍ତି। ନିଜେ ମନ୍ତ୍ରୀ ଅଛନ୍ତି ଏବଂ ଏନ୍ଏସି ର ଯୋଉ ପ୍ରାର୍ଥୀ ମାନେ ଅଛନ୍ତି, ସେମାନେ ଅଛନ୍ତି, ତାଙ୍କର ମଧ୍ୟ ଉତ୍ସାହ ଅଛି। ଆଗାମୀ ଦିନରେ ଯୋଉ ବିକାଶର କାର୍ଯ୍ୟଧାରା ରହିଛି, ଲୋକଙ୍କୁ ଯୋଉ ଆମେ କମିଟମେଣ୍ଟ କରିଥିଲୁ ସେଟା ଆମେ କରିପାରିବୁ ବୋଲି ସେଟା ଭାବୁଛନ୍ତି। ଏବଂ ଲୋକମାନଙ୍କର ବି ଗୋଟେ ଉତ୍ସାହ ଅଛି। ସେମାନେ ଯୋଉ ସବୁ ମତଦାନ ଦେଇଛନ୍ତି, ତାଙ୍କ ଯୋଉ ଜିତେଇଛନ୍ତି, ସେଟାକୁ ନେଇକି ସେଲିବ୍ରେସନ କରୁଛନ୍ତି। ପୁରା ଅତାବିରାରେ ଏବେ ସେଲିବ୍ରେସନର ମାହୋଲ ଲାଗି ରହିଛି ଶୁଭଲକ୍ଷ୍ମୀ।
ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।